ନିର୍ବାଚନ ବିଷୟରେ ସମସ୍ତେ ନିଜର ଅନୁଭବ ଅନୁଭୂତି କହିଲେ, କେଉଁଠି କମି ରହିଲା, କେଉଁଠି ଆମର ଉପଲବ୍ଧି ରହିଲା, କେଉଁଠି ନିଜର ମାନେ ବିଭିନ୍ନ ଫିଡ଼ବ୍ୟାକ୍ କ'ଣ କ'ଣ ମିଳିଲା ଏବଂ ଆମେ କ'ଣ ଭଲ କରିକି ଯେଉଁ ଯଶସ୍ୱୀ ହେଲୁ, ତା ପଛରେ କ'ଣ କ'ଣ କାରଣ ଥିଲା, ଏସବୁ ବିଷୟରେ ଇଲେକ୍ସନ୍ ମ୍ୟାନେଜମେଣ୍ଟ କମିଟିର ବୈଠକରେ ଖୋଲା ଆଲୋଚନା ହେଲା ଏବଂ ଏଥିରେ ସମସ୍ତଙ୍କ ମତାମତକୁ ନିଆଗଲା। ପ୍ଲସ୍ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦିଆଗଲା, କୃତଜ୍ଞତା ଜଣାଗଲା, ସଂଗ୍ରାମୀ ଅଭିନନ୍ଦନ ବି କୁହାଗଲା। ସମସ୍ତେ ନିଷ୍ଠାର ସହିତ କାମ କରିଛନ୍ତି, ନିଜ ନିଜ ବିଭାଗକୁ ଠିକ୍ ଭାବରେ ଅନୁଭବ କମ୍ ଥାଉ ବେଶୀ ଥାଉ, ସମସ୍ତେ ସାଧାରଣ କାର୍ଯ୍ୟକର୍ତ୍ତା ଅସାଧାରଣ କାମ ମଧ୍ୟ କରିଛନ୍ତି, ଏହାର ପରିପ୍ରକାଶ ହେଲା।
ପୁଣି ମୁଖ୍ୟମନ୍ତ୍ରୀ ଆସିବେ, ମନ୍ତ୍ରିମଣ୍ଡଳ ସଦସ୍ୟ ଏମାନଙ୍କ ବୈଠକ ମଧ୍ୟ।
ସିରିଜ୍ ଅଫ୍ ମିଟିଂ ଅଛି। ଆଉ ଏଟାକୁ ଛାଡ଼ିକି ଆଉ ତିନି ଚାରୋଟି ବୈଠକ ଅଛି। 2ଟାରେ ଗୋଟେ, 4ଟାରେ ଗୋଟେ, 5ଟାରେ ଗୋଟେ, 6ଟାରେ ଗୋଟେ, ଚାରିଟି ବୈଠକ। ମୁଁ ତ ସରକାରକୁ ଧନ୍ୟବାଦ ଦେବି। ସରକାର ଶପଥ ଗ୍ରହଣ କରୁ କରୁ ଆମେ ଯାହା ଘୋଷଣା କରିଥିଲୁ ଯେ ଆମେ ପୁରୀର ଚାରିଦ୍ୱାର ଖୋଲିବୁ, ତା'ର ବ୍ୟବସ୍ଥାକୁ ଇମ୍ପ୍ରୁଭ୍ କରିବା ପାଇଁ ସବୁ ପ୍ରକାର ଚେଷ୍ଟା କରିବୁ ଏବଂ 3100 ଟଙ୍କା ଧାନ କୁଇଣ୍ଟାଲ କରିବୁ ଏବଂ 50,000 ଟଙ୍କା ସୁଭଦ୍ରା ଯୋଜନା ଯେଉଁ ଘୋଷଣା କରୁଛୁ ତାକୁ କାର୍ଯ୍ୟକାରୀ କରିବୁ। ତା ଦେହରେ କର୍ପସ୍ ଫଣ୍ଡକୁ 500 କୋଟି କଲୁ, ଜଗନ୍ନାଥଙ୍କର କୌଣସି କାର୍ଯ୍ୟରେ ବ୍ୟାଘାତ ନ ହେଉ ଏବଂ ତାଙ୍କ ପାଇଁ ସବୁ ପ୍ରକାର ଖର୍ଚ୍ଚ ହେବା ପାଇଁ କୌଣସି ଅର୍ଥ ଅନ୍ତରାୟ ନ ହେଉ, ସେଥିପାଇଁ କଲୁ ଫାଷ୍ଟ ଷ୍ଟେଜ୍ରେ। ସେଥିପାଇଁ ସରକାରଙ୍କୁ ଧନ୍ୟବାଦ ଆମେ ଦେଉଛୁ ଦଳ ତରଫରୁ ଯେ ସରକାର ଦାୟିତ୍ୱ ନେଉ ନେଉ ଏକ ରେସ୍ପନ୍ସିବିଲିଟି, ନିଜର ରେସ୍ପନ୍ସିବିଲିଟିକୁ ସିଏ ଲୋକଙ୍କ, ଓଡ଼ିଶାର 4.5 କୋଟି ଲୋକଙ୍କ ଆଗରେ ଯେଉଁ ମନରେ ଥିଲା ଲୋକଙ୍କ କଥା ତାକୁ କରିଛନ୍ତି। ପୁଣି ଫେଜ୍ ବାଇ ଫେଜ୍ ମ୍ୟାନରରେ ସବୁ କାର୍ଯ୍ୟ କରାଯିବ। ଉପଯୁକ୍ତ ଯେଉଁମାନେ ମନ୍ତ୍ରୀ ହେଇଛନ୍ତି, ଉପଯୁକ୍ତ ଆମର କାର୍ଯ୍ୟକର୍ତ୍ତା, ସେମାନେ ନିଶ୍ଚିତ ଭଲ ପରଫର୍ମ କରି ବିଶ୍ୱାସ ମୋର ଅଛି। ସମସ୍ତେ ନିଜ ନିଜ ବିଭାଗକୁ ପାଇଲା ପରେ 2-3 ଦିନ ହେଲା ନିରନ୍ତର ଏ କାମରେ ସମସ୍ତେ ଲାଗିଛନ୍ତି। ସେ ବିଷୟରେ ସମସ୍ତେ ଚେଷ୍ଟା କରୁଛନ୍ତି, ସବୁ ବିଷୟରେ ଜାଣିବେ, ଅଧ୍ୟୟନ କରିବେ ଏବଂ ବିଭିନ୍ନ ଫିଡ଼ବ୍ୟାକ୍ ନେବେ। ନିଶ୍ଚିତ ଭାବରେ ବହୁତ କମ୍ ଦିନରେ ସେମାନେ ତାଙ୍କ ପରଫର୍ମାନ୍ସ ଦେଖେଇବେ। ଆଉ ଯେଉଁ ଯେଉଁ କଥା ଆମେ ସଂକଳ୍ପପତ୍ର ପାର୍ଟିରେ ଲେଖିଛୁ, ତାକୁ କାର୍ଯ୍ୟକାରୀ କରିବାକୁ 100 ଦିନ ଭିତରେ ଇମ୍ପ୍ଲିମେଣ୍ଟେସନ୍ ସବୁ କାର୍ଯ୍ୟର ଆରମ୍ଭ ହେବା ପାଇଁ ଗୋଟେ ପ୍ରଚେଷ୍ଟା ଚାଲିଛି। ସାଧାରଣ ଲୋକଙ୍କ ସରକାର, ଗରିବ ଲୋକଙ୍କ ସରକାର, ଚାଷୀର ସରକାର, ମହିଳାଙ୍କ ସରକାର, ଯୁବକମାନଙ୍କ ସରକାର, ଏ ଆଧାର କରିକି ସରକାର ଚାଲିବ।